ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ମାଆଙ୍କ ମନ୍ଦିରକୁ ଆସିଛୁ। ମାମୁଁ ଆଜି ମାଆଙ୍କ ପାଖରେ ଭୋଜି ଦେଉଛନ୍ତି। ଯେହେତୁ ଏଇଟା ମୋ ମାମୁଁ ଘର ଗାଁ ମନ୍ଦିର, ସେଥିପାଇଁ ଆମର ଆଜି ଏଠି ଭୋଜି ହେଉଛି। ଏଇଟା ମା କୁତାମଚଣ୍ଡୀଙ୍କ ମନ୍ଦିର। ମା କୁତାମଚଣ୍ଡୀଙ୍କ ନାଁ ତ ଚାରିଆଡ଼େ ବିଖ୍ୟାତ। ଏଠାରେ ଦିନ କ'ଣ, ରାତି କ'ଣ, ଭୋଜି କେବେ ବି ବନ୍ଦ ହୁଏନି। ଦିନ ରାତି 24 ଘଣ୍ଟା ଚୁଲି ଲାଗିଥାଏ। ଏଠାକୁ ବହୁ ଦୂର ଦୂରାନ୍ତରୁ ବି ଭକ୍ତମାନେ ଭୋଜି କରିବାକୁ ଆସନ୍ତି। ନନା ଏବେ ମାଆଙ୍କ ପାଖରେ ନୀତି କରିବେ। ନନା ଏବେ ମାଆଙ୍କ ପାଖରେ ନୀତି କରୁଛନ୍ତି। ନୀତି ଏବେ ସରିଲା। ଗ୍ରାମବାସୀ ଓ ଆମେ ମିଶି ପ୍ରସାଦ ସେବନ କଲୁ।
ନିଅ, ସେ କରୁ। ଖାଇଛୁ ବୋଲି ନ ଖାଇ ଖାଇଛୁ ବୋଲି କେମିତି କରିବେନି? ଏଇ ନେ କର। ତମେ ଖାଉଛ?
ଟିକେ ଓଳେଇ ଦେଲେ ଖାଇବ।
ଭୋଜି ଏବେ ସରିଲା। ମୋ ମାମା ମାଉସୀ ଏବେ ତା ଶାଶୁ ଘରକୁ ଯାଉଛି।
ପୁଅ ଟାଉଲଟା ଖଟ ଉପରେ ସେଇ ଘର ପୁଅ ଯୋଉ ଶୋଇଥିଲା, ତୁ କାହାକୁ ପଠାନା, ତୁ ଯା, କେହି ଜାଣିପାରିବେନି। ଟାଉଲଟା ଆଣିକି ନା ଯା, ଟାଉଲଟା।
କି ଫିଲ୍ଟର ଆସୁଛି, ବଢ଼ିଆ ଅଛି।
ବଢ଼ିଆ ଆସୁନି? ସିଏ ଏବେ ଅଟୋରେ ତା ଶାଶୁ ଘରକୁ ଯିବ।
କଣ କଲୁ?
ହାତ ବଢଉଛି ଆଗ ସେ ଗାଡିରେ ବସିବ।
ସେଠିକି ଏଠି ତ ଆଉଛ ଏମିତି ଏତେବେଳକୁ। ସକାଳୁ ଟିକେ I ସେଇ ଅଟୋ କରିକି ଆଣିକି ଆଇଲା, ଟିକେ ଶୀଘ୍ର ଆସିନଥାନ୍ତ, ବୋଉକୁ ଟିକେ ନେଇ ଆସିଥାନ୍ତ। ହଁ।
ବାବା ଲାଗିଲେ।
ହେଇଟା ହେଇଟା।
ବାବା ଚାଲ ଟିକେ, ବାବା ମାମା ଷ୍ଟୋନ ନେଲୁ।
ଏବେ ମୋ ରୂପା ମାଉସୀ ଭୁବନେଶ୍ୱର ଯାଉଛି।
ତା ପାଖକୁ ଯାଇ କରିଦେବୁ। ଏ ରୂପା।
କିଏ?